ରାଜଧାନୀରେ ବର୍ଷ ଆରମ୍ଭରୁ ବୁଲିଲା ଖଣ୍ଡା। ପତିଆରା ଜାହିର କରିବାକୁ ଖଣ୍ଡା ଧରି ଆତଙ୍କ ରଚିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭଙ୍ଗାରୁଜା ବେଳର ଚିତ୍ର। ନୟାପଲ୍ଲୀ ଥାନା ଭୋଇସାହିରେ ଗତକାଲି ରାତିରେ କ୍ଲବ ଯୁବକ ଏବଂ ସ୍ଥାନୀୟ ଯୁବକଙ୍କ ସହିତ କିଛି ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ବୁଝାମଣା ହୋଇଥିଲେ ମଧ୍ୟ ବିଳମ୍ବିତ ରାତିରେ 15ରୁ 20 ଯୁବକ ମାରଣାସ୍ତ୍ର ଧରି ଆତଙ୍କ ଚଳାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ନୟାଗଡ଼ ଥାନା ପୁଲିସ। ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ବୁଲିଲା ଖଣ୍ଡା ଏବଂ ଇଏ ସିଧାସଳଖ କମିଶନରେଟ୍ ପୁଲିସକୁ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ଦୁର୍ବୃତ୍ତମାନଙ୍କର, ଯେଉଁଠି ପୂର୍ବରୁ ମଧ୍ୟ ଏମିତି କାଣ୍ଡ ଆମେ ଦେଖିଛୁ। ସେଠି ନୂଆବର୍ଷ ଆରମ୍ଭରୁ କିଛି ଯୁବକ, 15ରୁ 20 ଯୁବକ ମାରଣାସ୍ତ୍ର ଧରି ଉତ୍ପାତ ମଚେଇଥିବା ଦେଖିବାକୁ ମିଳିଛି ଏବଂ ଇଏ ଖବର ନୟାପଲ୍ଲୀରୁ ଆସିଛି, ଯେଉଁଠି 15ରୁ 20 ଯୁବକ କିଭଳି ଆତଙ୍କ ରଚୁଛନ୍ତି ଖଣ୍ଡା ଧରି ଅଧା ରାତିରେ। ଇଏ ନୟାପଲ୍ଲୀର ଦୃଶ୍ୟ। ଭୋଇସାହିରେ ଗତକାଲି ରାତିରେ କ୍ଲବରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଠି ଯୁବକ ଏବଂ ସ୍ଥାନୀୟ କିଛି ଯୁବକଙ୍କର ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ବୁଝାମଣା ହୋଇଥିଲେ ବି ବିଳମ୍ବିତ ରାତିରେ 15ରୁ 20 ଯୁବକ ଆତଙ୍କ ରଚିଥିଲେ ମାରଣାସ୍ତ୍ର ଧରି, ଯାହାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ନୟାପଲ୍ଲୀ ଥାନା ପୁଲିସ ଏହାର ତଦନ୍ତ କରୁଛି।
ସିସିଟିଭି ଫୁଟେଜରେ ଆପଣମାନେ ଦେଖୁଛନ୍ତି କିଭଳି ଯୁବକମାନେ ଉତ୍ପାତ ରଚୁଛନ୍ତି। 15ରୁ 20 ଯୁବକ ବିଳମ୍ବିତ ରାତିରେ ଖଣ୍ଡା ଧରି ଉତ୍ପାତ ରଚୁଛନ୍ତି ପତିଆରା ଜାହିର କରିବା ପାଇଁ। ଏବଂ ଆପଣ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଛନ୍ତି।